25 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭାରତୀୟ ରାଜସ୍ବ ସେବା ଅଧିକାରୀ ତଥା ଦିଲ୍ଲୀ ଆୟକରଦାତା ସେବାର ଅତିରିକ୍ତ ମହାନିର୍ଦ୍ଦେଶକ ଅମିତ କୁମାର ସିଂ ଓ ତାଙ୍କ ବେସରକାରୀ ସହଯୋଗୀ ହର୍ଷ କୋଟାକଙ୍କୁ ସିବିଆଇ ଗିରଫ କରିବା ଘଟଣା। ଏହି ଘଟଣାରେ ସିବିଆଇ 3.5 କିଲୋଗ୍ରାମ ସୁନା, 2 କେଜି ରୂପା ଜବତ କରିଛି। ଏ ସୁନା ଓ ରୂପାର ଆନୁମାନିକ ମୂଲ୍ୟ ପ୍ରାୟ 3.5 କୋଟି ଟଙ୍କା ହେବ। ଏହା ସହିତ ନଗଦ 1 କୋଟି ଟଙ୍କା, ଗୋଟିଏ ଲକର, 25ଟି ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ଦିଲ୍ଲୀ, ମୁମ୍ବାଇ ଏବଂ ପଞ୍ଜାବରେ ବହୁ ସମ୍ପତ୍ତି ବି ଠାବ କରାଯାଇଛି। ଏନେଇ ସିବିଆଇ ପକ୍ଷରୁ ଏକ ମାମଲା ମଧ୍ୟ ଦାୟର ହୋଇଛି। ସ୍ୱତନ୍ତ୍ର ମାନ୍ୟତାପ୍ରାପ୍ତ କୋର୍ଟ ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଛନ୍ତି। ସିବିଆଇର ସୂଚନା ମୁତାବକ, ଜଣେ ଆୟକରଦାତାଙ୍କର ଆୟକର ରିଟର୍ଣ୍ଣ ଅନିୟମିତତା ହୋଇଥିବା ଦର୍ଶାଇ ତାଙ୍କ ଉପରେ ଜୋରିମାନା ବସାଇବାକୁ ଅମିତ ଓ ତାଙ୍କ ସହଯୋଗୀ ହର୍ଷ ଧମକାଉଥିଲେ। ଏପରିକି ଲାଞ୍ଚ ଦେଲେ ତାଙ୍କ ମାମଲାଟିକୁ ରଫାଦଫା କରିବାକୁ ସେମାନେ ପ୍ରସ୍ତାବ ଦେଇଥିଲେ। ଏଥିପାଇଁ 45 ଲକ୍ଷ ଟଙ୍କା ଲାଞ୍ଚ ଦେବା ନେଇ ବି ଡିଲ୍ ହୋଇଥିଲା। ଅଗ୍ରିମ ଆକାରରେ 25 ଲକ୍ଷ ଟଙ୍କା ଦେବାକୁ ସ୍ଥିର ହୋଇଥିଲା। ଏନେଇ ଅଭିଯୋଗ ପାଇବା ପରେ ଉଭୟଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ଜାଲ ବିଛାଇଥିଲା ସିବିଆଇ। ପଞ୍ଜାବର ମୋହାଲିରେ ଅଗ୍ରିମ ଟଙ୍କା ପ୍ରଦାନ ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଥିଲା ସିବିଆଇ।